नमस्कार, मैं हूं अखिलेश पांडे और आप देख रहे हैं सी न्यूज भारत। वक्त हो चुका है न्यूज are का। जिला नवरंगपुर ब्लॉक पापड़ाहांडी प्रखंड स्थित शिशु गृह का आज वॉइस चेयरमैन सुसंतो कुमार बहेरा के हाथों अनुष्ठान किया गया। ये शिशु गृह 2 साल से कोरोना के कारण बंद था, लेकिन आज फिर से इसे खोला गया और इस शिशु गृह पर 7 महीने से लेकर 3 साल तक के बच्चों की देखरेख की जाती है। आपको बता दें कि गृह में बच्चों को खाने पीने के लिए और खेलने के लिए अच्छी सुविधाएं दी जाती हैं और स्टाफ उनका बखूबी ख्याल रखते हैं। इस गृह के ब्लॉक कोऑर्डिनेटर का कहना है कि पब्लिक हेल्थ रिसर्च सोसाइटी संस्था अजीम फाउंडेशन के साथ इसे चलाया जा रहा है और साथ ही साथ इस संस्था को ओडिशा सरकार की मदद से भी चलाया जा रहा है।
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ନାୟକ। ମୁଁ ବ୍ଲକ ମ୍ୟାନେଜର ଭାବରେ ପବ୍ଲିକ୍ ହେଲ୍ଥ ରିସର୍ଚ୍ଚ ସୋସାଇଟି ଅନୁଷ୍ଠାନରେ ଗତ 2018 ମସିହାରୁ କାମ କରୁଛି। ଆଉ ଆମର PHRS ସଂସ୍ଥା ଯେଉଁ ଦିଲ୍ଲୀ ବେସ୍ ଅର୍ଗାନାଇଜେସନ୍, ଆମର APF Azim Premji ଫାଉଣ୍ଡେସନର ଆର୍ଥିକ ସହାୟତାରେ, ଓଡ଼ିଶା ସରକାରଙ୍କର ସହଯୋଗରେ, ଏ ତିନି ଜଣଙ୍କର ମିଳିତ ଉଦ୍ୟମରେ ଆମର ଶିଶୁଗୃହ କାର୍ଯ୍ୟକ୍ରମ ଚାଲିଛି। ଆମର ଓଡ଼ିଶାରେ ପାଞ୍ଚଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ଆପଣଙ୍କର ମାଲକାନଗିରି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର। ଆମର ନବରଙ୍ଗପୁର ଜିଲ୍ଲାରେ ଦୁଇ ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି, ଝରିଗାଁ ବ୍ଲକ ଏବଂ ପାପଡ଼ାହାଣ୍ଡି ବ୍ଲକ। ପାପଡ଼ାହାଣ୍ଡି ବ୍ଲକରେ 15 ଗୋଟି କ୍ରେଚ୍ ଆମର ଚାଲିଛି ଆଉ ଶିଶୁଗୃହ ବୋଲି କହୁଛେ। ଆଉ ଶିଶୁଗୃହରେ ଶିଶୁମାନେ ଆସନ୍ତି, ସେମାନେ 9ଟାରୁ ଆସିକି 5ଟା ପର୍ଯ୍ୟନ୍ତ ରୁହନ୍ତି। ଏହାଦ୍ୱାରା ତାଙ୍କର ସର୍ବାଙ୍ଗୀନ ବିକାଶ କିପରି ହୋଇପାରିବ, ସେଥିପ୍ରତି ଆମେ ଯତ୍ନ ନେଉଛୁ, ସେମାନଙ୍କୁ ତାଙ୍କର କେୟାର ନେଉଛୁ। ଏହାଦ୍ୱାରା ମାଆମାନେ, ଯେଉଁ ମାଆମାନେ ଛୁଆ ପାଇଁ ବୋଲି କାମକୁ ଦାମକୁ ଯାଇପାରୁନଥିଲେ, ସେମାନେ ଛୁଆ କ୍ରେଚ୍କୁ ଛାଡ଼ି ଦେଇକରି ସେମାନେ କାମ ଦାମ କରିବା ପାଇଁ ଯାଆନ୍ତି, ନିଜର କୁଲିବୃତ୍ତି କରିବାକୁ ଯାଆନ୍ତି। ଏହାଦ୍ୱାରା ତାଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇଥାଏ। ଆମେ ଆଜି ବହୁତ ଖୁସି ଯେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କରୋନା ମହାମାରୀ ଯୋଗୁଁ ଆମମାନେ ଏହି ଶିଶୁଗୃହ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆମର ମାସକୁ ଥରେ ଆନ୍ଥ୍ରୋପୋମେଟ୍ରି କରାଯାଏ, ଓଜନ ଆଉ ମୁଆକ ଆଉ ହାଇଟ୍ ମେଜରମେଣ୍ଟ କରାଯାଏ। ଆଉ କିନ୍ତୁ ଏ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଆମର ଶିଶୁଗୃହ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଉ ବହୁତ ଖୁସି ଯେ ଆଜି ଆମେ ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଆଜି ଆମମାନେ ଏହି ଶିଶୁଗୃହଟି ଆମର ପାପଡ଼ାହାଣ୍ଡି ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କ ଦ୍ୱାରା ଆମମାନେ ଆଜି ରିଓପନିଂ କରିଛୁ। ଆଉ ମାଆମାନେ ମଧ୍ୟ ବହୁତ ଏକ୍ସାଇଟ୍ ଅଛନ୍ତି, ଆମମାନେ ମଧ୍ୟ ବହୁତ ଏକ୍ସାଇଟ୍ ଅଛୁ, ଆଉ ଦିଦିମାନେ ମଧ୍ୟ ବହୁତ ଏକ୍ସାଇଟ୍ ଅଛନ୍ତି ଯେ ଆମେମାନେ ଯେଉଁ କାର୍ଯ୍ୟକ୍ରମ କରୁଥିଲୁ ଆଗରୁ ବହୁତ ଭଲ ଲାଗୁଥିଲା, ଶିଶୁମାନେ ଆସୁଥିଲେ, ଖେଳୁଥିଲୁ ଆଉ ବହୁତ ବିଷୟ କରୁଥିଲୁ। ଆଉ ଏ ବିଷୟଟା ବନ୍ଦ ଥିଲା, କିନ୍ତୁ ଆଜି ଆଉ ଥରେ ରିଓପନିଂ ହେଇଛି, ଆମେମାନେ ବହୁତ ଖୁସି।
ସାର୍, ଏ ପାପଡ଼ାହାଣ୍ଡି ବ୍ଲକ ଭିତରେ ସାର୍ କେତେଟା ଆପଣଙ୍କର ଏଇ ସଂସ୍ଥା ରହିଛି ସାର୍?
ପାପଡ଼ାହାଣ୍ଡି ବ୍ଲକ ଦେଖନ୍ତୁ, ପାପଡ଼ାହାଣ୍ଡି ବ୍ଲକରେ ଆମର ପାଞ୍ଚ ଗୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ଆପଣଙ୍କ ବଡ଼ଦେଇରେ ଦୁଇଟା, ପାତ୍ରୀରେ ଚାରୋଟି, ଆଉ ପାପଡ଼ାହାଣ୍ଡିରେ ଆଉ ଏହିପରି ଆମର 15 ଗୋଟି କ୍ରେଚ୍ ଆମର ପାପଡ଼ାହାଣ୍ଡି ବ୍ଲକରେ ଚାଲିଛି।
ହଉ ସାର୍, ଧନ୍ୟବାଦ।
ମୋ ନାଁ ସଞ୍ଜୁଲତା ନାୟକ। ମୁଁ ଏଇ ପାପଡ଼ାହାଣ୍ଡି ICDS ପ୍ରୋଜେକ୍ଟର ସୁପରଭାଇଜର ଆଉ ପାପଡ଼ାହାଣ୍ଡି ସେକ୍ଟରର ମୁଁ ବି ସୁପରଭାଇଜର।
ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା?
ତ ଆଜି ଏଇ ଯେଉଁ କ୍ରେଚ୍ ମାନେ ରିଓପନିଂ ହେଇଛି ଯେଉଁ ଶିଶୁମାନଙ୍କ ପାଇଁ, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ଗୋଟେ। ଆଉ ଆପଣମାନେ ସବୁ ଜାଣିଛନ୍ତି ଯେ ଅଙ୍ଗନବାଡ଼ିରେ ସବୁ 0ରୁ 6 ବର୍ଷ ପିଲାମାନଙ୍କୁ କଭର କରାଯାଏ। ତାଙ୍କର ମାନସିକ, ଶାରୀରିକ ସବୁ ବୌଦ୍ଧିକ ବିକାଶ ପାଇଁ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଆମେ 0ରୁ 3 ବର୍ଷ ପିଲାମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇପାରୁନା, ଯେହେତୁ ଆମ ପାଖରେ ହିତାଧିକାରୀ ବହୁତ ଥାଆନ୍ତି। କିନ୍ତୁ ଏଇ କ୍ରେଚ୍ ସଂସ୍ଥା ଦ୍ୱାରା ସେମାନେ ଯେଉଁ 0ରୁ 3 ବର୍ଷ ପିଲାମାନଙ୍କର ଯତ୍ନ ନେଉଛନ୍ତି, ମାନେ ବହୁତ ବଢ଼ିଆ ଭାବରେ ଯତ୍ନ ନେଉଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ କରାହେଉଛି। ଆଉ ମୁଁ କହିବି ଯେ ଏଇଟା ସବୁ ଗାଁରେ ହେବା କଥା, କାରଣ 0ରୁ 2 ବର୍ଷର ଶିଶୁମାନଙ୍କର ଯାହା ବି ଯତ୍ନ କରାଯାଏ, ବୌଦ୍ଧିକ ବିକାଶ ଏଇ ଯେଉଁ 2 ବର୍ଷ ଭିତରେ 80% ବିକାଶ ହେଇଥାଏ। ମାନେ ଶିଶୁଟିର 80% ବିକାଶ ଏଇ 0ରୁ 2 ବର୍ଷ ଭିତରେ ହେଇଥାଏ। ତେଣୁ ଯେହେତୁ ଏଇ କ୍ରେଚ୍ ମାଧ୍ୟମରେ ସେମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଯତ୍ନ କରାହେଉଛି, ସେଥିପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ଆଉ ସବୁ ଗାଁ ମାନଙ୍କରେ ଏଇଟା ହେବା ଦରକାର।
ସାର୍, ଆପଣଙ୍କର ଅସୁବିଧା କ'ଣ ଅଛି ଗୃହରେ?
ଏ ଗୃହରେ ଯେଉଁ ଅସୁବିଧା ହେଉଛି, ଏଠି ପ୍ରଥମତଃ ମାନେ ଘରର ସମସ୍ୟା ରହୁଛି, ଯେଉଁଠି ଛୋଟ ଛୋଟ ପିଲାମାନେ ଭଲରେ ଚାଲି ମାନେ ବଡ଼ ଜାଗା ଗୋଟେ ଦରକାର, ସେମାନେ ଓପନ୍ ସ୍ପେସ୍ ଦରକାର, ଯେଉଁଠି ଖେଳିପାରିବେ, ବୁଲି ପାରିବେ, ରହିପାରିବେ। ଘରର ଅସୁବିଧା ହେଉଛି ଆଉ ପାଣି ଫାଣି ବି ଟିକେ ସମସ୍ୟା ରହୁଛି।
ଯଦି ସେଇଟା ଯଦି ଠିକ୍ଠାକ୍ ଇନଫ୍ରାଷ୍ଟ୍ରକ୍ଚର ଯଦି ଠିକ୍ କରାଯିବ, ତାହେଲେ କ୍ରେଚ୍ଟା ଆହୁରି ବହୁତ ବଢ଼ିଆ ଭାବରେ ଚାଲିପାରିବ।
ହଉ ମ୍ୟାଡ଼ାମ୍।
ମୋ ନାଁ ଗାୟତ୍ରୀ ମାଝୀ।
ହଁ, ତମ ଏଇ ଶିଶୁ ଗୃହ ହେଉଛି, କେମିତି ଲାଗୁଛି?
ଶିଶୁଗୃହ ବହୁତ ଭଲ ହେଇଛି। ଆମେ କାମ ଧନ୍ଦା କରି ଯାଉଥିଲୁ, ପିଲାଟୁଲିକୁ ଛାଡ଼ିକିନା ଘରେ ବହୁତ ଅସୁବିଧା ହେଉଥିଲା। ଶିଶୁଗୃହ ହେଲା ଦିନଠୁ ଏଠି ଛାଡ଼ୁଛୁ 9ଟାରେ ଆଉ 5ଟାରେ ଆଣିବା ପାଇଁ ଆସୁଛୁ। ତିନି ଟାଇମ୍ ଖାଇବା ପାଇଁ ଦେଉଛନ୍ତି, ଝାଡ଼ା ପରିସ୍ରା ସଫା କରୁଛନ୍ତି। ଆଉ ଆମେ ଯେମିତି ଦେଖାଶୁଣା କରୁଛୁ ମା, ତାଠୁ ଅଧିକ ଏଠି ଦେଖାଶୁଣା କରୁଛନ୍ତି।
ଏ ସଂସ୍ଥା ଦ୍ୱାରା ଆପଣ ଖୁସିରେ ଅଛନ୍ତି?
ହଁ, ବହୁତ ଖୁସିରେ ଅଛୁ। ଆଉ ସାନ ପିଲା ଛୁଆ ମିଶା ବହୁତ ଖୁସିରେ ଅଛନ୍ତି। ଘରେ ଯେମିତି ଖାଦ୍ୟ ଦେଇପାରୁନୁ, ଏଠି ସେମିତି ଦିଆହେଉଛି।
ସେମିତି।